ସୁଟିଂ ସେଟ୍ରେ ଏତେ ଜଲ୍ଦି ଜଲ୍ଦି କାମ ଗୁରା କେନ୍ତା ହେସି? ପୂଜା ପାଠର କହୁନ୍ ଚାହେ କୌଣସି ଇଭେଣ୍ଟର ହଉନ୍, ଘରେ କଲେ ତ ହାଲତ ଖରାପ ହେଇଯାଏସି। ଇନ ବବଲୁ ସବକେ ହାଏ କରୁଛନ୍। ଆପଣମାନେ ବି କମେଣ୍ଟରେ ଲେଖିକିନା କହୁନ୍ କି ଯେତେବେଲେ ଘରେ ଆମକେ କିଛି ବି କରବାର୍ ଥିସି, କେତେ ଟାଇମ୍ ଲାଗ୍ସି। ବାକି ଇନ ଦେଖୁନ୍ କେତେ ମେହନତ ଲାଗ୍ସି, କେତେ ଲୋକ୍ ଲାଗି ଯାଇଛନ୍ ଗୁଟେ ରଙ୍ଗୋଲି ଲଗାବାର୍ ଲାଗି। କେଁ ଯେ କହୁନ୍ ତ, କେଁ ଯେ କି ପୂଜା ପାଠର ସିନ୍ ଚାଲିଛେ। ମତେ ତ ବଢ଼ିଆ ଲାଗଲା ଇ ଛାଞ୍ଚଟା, କେତେ ସୁନ୍ଦର ଇନ ରଙ୍ଗୋଲି କରି ହେଇଯାଉଛେ, ହେଟା ଦେଖିଲି। ଆଉ ଇଦି ଚାଲିଛେ ଆମମାନଙ୍କର ସୁଟିଂ। ଆଜି ନାଇଁ କହୁନ, ଇମୋସନାଲ ସିନ୍, ମୁଡ଼କେ ପିଟି ପିଟିକିନା ମୋର ଅବସ୍ଥା ଖରାପ ହେଇଯାଇଛେ। ଆଉ କାନ୍ଦି କାନ୍ଦିକିନା ତ ମୁଡ୍ ବଡ଼ା ପେନ୍ ହେଇଯାଉଛେ। ବଢ଼ିଆ ସିନ୍ ମାନେ କରିଛେ ତ ନିଜକେ ବି ଗୋଟେ ଭଲ୍ ଲାଗୁଛେ। ଇନ ଶ୍ରୀଧର ଭାଇ ବି ଲାଗି ଯାଇଛନ୍। ଆର୍ଟ ବାଲା ମାନଙ୍କର କାମ ସବୁବେଲେ ବହୁତ ବେଶୀ ମେହନତର କାମ ଥିସି, ଆଉ ସେଟ୍ ଭିତରେ ଆର୍ଟ ବାଲା ମାନଙ୍କର କାମଟା ବହୁତ ଜରୁରୀ ଏ। ଆଉ ଇନ ଦେଖୁନ୍, ବାଲିଯାତ୍ରା ଯାଇଥିଲା ବିକୁ, ତ ମୋର୍ ଛୁଆ ମାନେ ଇସୁ ଲାଗି ଗୋଟେ ଗିଫ୍ଟ ବି ନେଇକିନା ଆସିଛେ।